ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସମସ୍ତେ ସେମିତି ଖୁସିରେ ରହିଥାନ୍ତୁ ଆଉ ଏମିତି ସମୟ ମାନେ ସମସ୍ତଙ୍କର ଭଲରେ ଭଲରେ ପଳେଇ ଯାଉ, ଜୀବନଟା ଏମିତି ଖୁସିରେ ଚାଲିଥାଉ। ସେତିକି ମାନେ ଖୁସି ଲାଗେ ଦେଖିଲେ କି ସମସ୍ତେ ଭଲରେ ଅଛନ୍ତି, ଭଲ କମେଣ୍ଟ ଦେଉଛନ୍ତି ଆଉ ଦେହ ସମସ୍ତଙ୍କର ଭଲରେ ଅଛି ଜାଣିଲେ ବହୁତ ଖୁସି ଲାଗେ। ସେଥିପାଇଁ କମେଣ୍ଟ ଦ୍ୱାରା ଜଣେଇବେ ଆପଣମାନେ କେମିତି ସବୁ ଅଛନ୍ତି। ଯେହେତୁ ମୋର ଗୋଟେ ୟୁଟ୍ୟୁବ୍ର ଫ୍ୟାମିଲି ଭଳିଆ ଆପଣମାନେ ହେଇଗଲେ, ତ କମେଣ୍ଟ ଦେଲେ ମୁଁ ଜାଣିବି ଯେ ହଁ, ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୋତେ ବି ଖୁସି ଲାଗିବ, ମୋ ପରିବାରଟି ପୁରା ଖୁସିରେ ଅଛନ୍ତି। ଆଉ ବାବୁନାକୁ ଏବେ ତ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ NIT ରାଉରକେଲାରେ। ତ ଏବେ ଯେ ଓଡ଼ିଆ ମାନେ ଓଡ଼ିଆ ପରମ୍ପରା ସଂସ୍କୃତି ଅନୁସାରେ ତ ଯେ ଗୋଟେ ଗୋଟେ ପୂଜା ପର୍ବ ସବୁବେଳେ ଲାଗି ରହିଥାଏ। ତ ଏବେ ଏଇ ଗୁରୁବାର ପୂଜା ଯେହେତୁ ମାଣ ବସି ସାରନ୍ତାଣି, ପୂର୍ଣ୍ଣମୀ ପର ଲକ୍ଷ୍ମୀ ପୂଜା ଆମର ବସି ସାରନ୍ତାଣି ଆମ ଯାଜପୁର ସାଇଡ଼୍ରେ। ତ ଏବେ କ'ଣ ହେଉଛି ନା, ଏଇ ଯେଉଁ ଚନ୍ଦ୍ରଗ୍ରହଣ ଲାଗିଲା, ମାଣ ବସେଇବା ଟିକେ ବନ୍ଦ ହେଇଛି, କାହିଁକିନା ଧାନ ପୂରେଇକି ସେର ମାଣ ବସାନ୍ତିନି ଗ୍ରହଣ ସପ୍ତାହ ଲାଗି। ତ ଏବେ କ'ଣ ହେଇଛି, ଏବେ ମୁଁ ଆର ଏଇ ଯେଉଁ ଗୁରୁବାର ଆମର ପଡ଼ିବ, ଅଷ୍ଟମୀ ବୁଧବାର ଦିନ ପଡ଼ିବ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ବି ଗୋଟେ ପର୍ବ, ବହୁତ ଓଡ଼ିଆ ମାନେ ଓଡ଼ିଆ ପ୍ରତି ଓଡ଼ିଆ ଘରେ ମାନେ ବହୁତ ଖୁସି ଲାଗେ। ହଳଦୀ ପତ୍ର ପିଠା, ବଡ଼ ପୁଅ ନୂଆ ପିନ୍ଧିବ, ଘରର ଯିଏ ବଡ଼ ପୁଅ ହଉ ଝିଅ ହଉ, ଯିଏ ବଡ଼ ସେ ନୂଆ ପିନ୍ଧିବେ ଆଉ ତାପରେ ହଳଦୀ ପତ୍ର ପିଠା ଖାଇବେ। ଏଇ ପର୍ବଟି ବହୁତ ଭଲ ଲାଗେ। ଆଉ ଯଦି ଗୁରୁବାର ପୂଜାରେ ଆମର ବସି ଯାଇଥାନ୍ତି ମା ଲକ୍ଷ୍ମୀ ମାଙ୍କ ସେରମାଣ ବସି ଯାଇଥାଏ, ତ ସେଇ ଭିତରେ ଯଦି ପ୍ରଥମାଷ୍ଟମୀ ପଡ଼େ, ତାଙ୍କ ପାଖରେ ବି ନୂଆ ପିନ୍ଧାଯାଏ, ମାଆଙ୍କୁ ନୂଆ ଦେଇକି ହଳଦୀ ପତ୍ର ପିଠା ବି ଆମେ ପୂଜା କରିଥାଉ। କିନ୍ତୁ ଏଇଥରକ କ'ଣ ଗ୍ରହଣ ସପ୍ତାହ ଲାଗି ଆମର ସବୁ ବର୍ଷ ବସି ଯାଇଥାନ୍ତି, ଏଇଥରକ ଟିକେ ଗ୍ରହଣ ସପ୍ତାହ ଗଲା, ଏଇ ଗୁରୁବାର ଠାରୁ ଆମର ଧାନ ମାଣ ସେର ସବୁ ଆସିକି ବସା ହେବ ମାଆଙ୍କୁ। ପ୍ରଥମ ଗୁରୁବାରଟା କରାହେବ। ଏଥରକ 4 ଗୁରୁବାର ପଡ଼ୁଛି। ଆଉ ଦେଖନ୍ତୁ, ଏବେ ହଳଦୀ ପତ୍ର ଆସିଗଲାଣି, ଧୋଇକି ଖରାପ ହେଇଯିବ ଧୋଇକି ରଖିଲେ। ଆଜି ହାଟ ଥିଲା ବୋଲି ଆସିଗଲା। ତ ଦେଖନ୍ତୁ, ଏବେ ଏଇ ହଳଦୀ ପତ୍ର ପିଠାଟି ଆମର ଓଡ଼ିଆ ପ୍ରତି ଓଡ଼ିଆ ଘରେ ହଳଦୀ ପତ୍ର ପିଠା ହୁଏ। ତ ଦେଖନ୍ତୁ, ମୁଁ ଏଇ ଏବେ ଦେଖେଇ ଦେଉଛି। ଏଇମିତି କିଛି ପରିବା ଆଣିଦେଇଛନ୍ତି ହାଟରୁ ଯାଇକି, ଆମର ବାବୁନା ବାପା ଯାଇଥିଲେ, ପରିବା ଆଣିଛନ୍ତି। ଆଉ ଦେଖନ୍ତୁ, ଏଇଠି ପରିବା ମୁଁ ଥୋଇଛି। ପରିବା ଆଗରୁ ଯେହେତୁ ଆଣି ଦେଇଥିଲେ ବୁଧବାର ଦିନ, ତେଣୁକରି ଅଳ୍ପ ପରିବା ବି ଆଣିଛନ୍ତି। ଏଇଠି ଶାଗ ଥୁଆ ହେଇଛି, ବନ୍ଧାକୋବି ଥୁଆ ହେଇଛି, ଫୁଲକୋବି ଏଇଟା ସଜେଇ ଦେଇଛି। କରୋନା ଠାରୁ ଆଜ୍ଞା ମୁଁ କ'ଣ କି ମୋର ଗୋଟେ ଅଭ୍ୟାସ ହେଇଗଲାଣି। କରୋନା ତ ଲୋକଙ୍କୁ ବହୁତ କଥା ଶିଖେଇ ଦେଇ ଯାଇଛି। ସଫାସୁତୁରା ଆମେ ପରିବା ଆଣୁଥିଲୁ, ଜରିରେ ପ୍ୟାକିଂ କରିକି ଫ୍ରିଜରେ ରଖିଦେଉଥିଲୁ ପାର୍ଟ ପାର୍ଟ କରିକି। ଏବେ କ'ଣ ପରିବାଟାକୁ ଆମେ କ'ଣ କରୁଛୁ, ଧୋଇକିନି କରୋନା ଠାରୁ ମାନେ ଏତେ ଡର ଗୋଟେ ପଶିଗଲା ଇନଫେକ୍ସନ୍ ଲାଗି, ତ କାଳେ କରୋନା ହେଇଯିବ ବୋଲି ସେଇ ଦିନଠାରୁ ତ ଧୁଆ ଚାଲିଛି ଯେ ଧୁଆ ଚାଲିଛି। ଲୋକମାନେ ଏବେ ବନ୍ଦ ବି କରିଦେଇ ସାରିବେଣି, ମାନେ ଯେମିତି ରଖୁଥିଲେ ଜରିରେ ପ୍ୟାକିଂ କରିକି କି ଫ୍ରିଜରେ ରଖୁଥିଲେ ସେମିତି ରଖୁଥିବେ। ମୁଁ କିନ୍ତୁ କ'ଣ କରୁଛି, ମୋର ଆଦତ ଅଛି ଏବେ ପର୍ଯ୍ୟନ୍ତ ପରିବା ଧୋଇକି ତାକୁ ଛାଣିକି ଶୁଖେଇକି ରଖୁଛି। ଦେଖନ୍ତୁ, ଏଇ ପରିବା ଗୁଡ଼ାକ ଆସିଛି, ଏଇଟା କାହିଁକି ଖେଳେଇକି ମୁଁ ଏମିତି ରଖିଛି। ଆଉ ସେ ପରିବା ଯିବି ଉପରେ ଛାତ ଉପରେ ଧୋଇକିନି ଆଣିକି ସେ ପାଣି ଗୁଡ଼ାକ ଗଛରେ ଦେବି, ଆଉ ପାଣି ବି ୱେଷ୍ଟ ବି ହେବନି। ଆଉ ଛାତ ଉପରେ ଧୋଇକି ଆଣିଲା ପରେ ଶୁଖେଇକି ତାକୁ ରଖିବି। ଏଇଠି ଲାଉ ଥୁଆ ହେଇଛି, ଛୋଟ ଛୋଟ ଲାଉ, ବାଇଗଣ, ଅମୃତଭଣ୍ଡା। ଆଉ ଗଛରେ ତ ଆମର ଅମୃତଭଣ୍ଡା ଯେହେତୁ ହେଇଛି, ସେଇଥିପାଇଁ ମୁଁ ଗୋଟେ ଅମୃତଭଣ୍ଡା ଆଣିଦେଇଛନ୍ତି। ଆଉ ଏଠି ବିମ୍ ଥୁଆ ହେଇଛି, ବିମ୍। ଆଉ ଦେଖନ୍ତୁ, ଗୋଟେ ଭଲ ଜିନିଷ ସେଇଟା କ'ଣ କି ମାନେ ଏଇ ଯେଉଁ ହଳଦୀ ପତ୍ରଟା ଆମର ଏବେଠୁ କଟାକଟି କରିକିନି ମୁଁ ସାଇଜ୍ କରିକି ରଖିଦେବି। ଏଇମିତି ହଳଦୀ ପତ୍ର ଦେଖନ୍ତୁ, ଏମିତି ହଳଦୀ ପତ୍ରଟା ଦେଖାଯାଏ। ଆଉ ଏଇ ପତ୍ରର ପିଠା ଗୋଟେ ଆଡ଼ୁ ଦେଖିଲେ ମାନେ ଚର୍ମ ରୋଗ ହୁଏନି ବୋଲି ହଳଦୀ ପତ୍ର ପିଠା ଖାଆନ୍ତି ବୋଲି କୁହନ୍ତି। କାରଣ ଆର ଯେଉଁ ହଳଦୀ, କଞ୍ଚା ହଳଦୀର ଯେଉଁ ପତ୍ରର ଗୁଣଟାକୁ ଯାଏ ପିଠା ଭିତରେ ପଶେ ଆଉ ବାସ୍ନା ହେଉଥାଏ ପତ୍ରଟା ପୁରା। ସେଇ ହଳଦୀ ପତ୍ର ପିଠା ଖାଇଲେ ଦେହ ପାଇଁ ଭଲ ବୋଲି କୁହନ୍ତି। ଆଉ ଦ୍ୱିତୀୟରେ ହେଉଛି ପ୍ରଥମାଷ୍ଟମୀରେ ମାନେ ବଡ଼ମାନେ ଖାଆନ୍ତି, ତାଙ୍କ ଠାକୁରଙ୍କ ପାଖରେ ପୂଜା ହେଇସାରିଲା ପରେ ବଡ଼ମାନଙ୍କୁ ସୂର୍ଯ୍ୟ ମାନେ ଉଦୟ ହେବା ପରେ ପରେ ହିଁ ବଡ଼ମାନେ ଆଗ ପୂଜା ପାଇବେ।
ଯେଉଁ ବସିବେ, ତାଙ୍କୁ ବନ୍ଦାପନା କରାହେବ। ତାପରେ ହଳଦୀ ପତ୍ର ପିଠା ଠାକୁରଙ୍କ ପାଖରେ ଲାଗି ସାରିଲା ପରେ ଯାଇକି ଖାଇବେ। ତ ଦେଖନ୍ତୁ, ଏଇମିତି ପତ୍ରଟି ଦେଖାଯାଏ। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି ହଳଦୀ ପତ୍ର। ଏଇଟାକୁ ହଳଦୀ ପତ୍ର। ଏବେ ପୁରା ପୁରା ହାଟରେ, ମାନେ ପରିବା ମାର୍କେଟରେ ପୁରା ଭିଡ଼ ଏଇ ହଳଦୀ ପତ୍ର ନେବା ପାଇଁ ସବୁଆଡ଼େ। ସବୁ ସବୁ ଜିନିଷ ତ ମିଳିଯାଉଛି ମାର୍କେଟରୁ, କିଛି ଅସୁବିଧା ନାହିଁ। ଏମିତି ମୁଁ ସାଇଜ୍ କରିକି କାଟିକି ଏବେ ରଖିଛି ତାକୁ, କିନ୍ତୁ ଏବେ ଧୋଇବିନି। ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ବି ଯିବ ପ୍ରଥମାଷ୍ଟମୀ ସରିଲା ପରେ, କାରଣ ପିଠା କରିବି କେମିତି, ଆଉ ବାବୁନା ତ ନାହିଁ। ବାବୁନା ପାଖକୁ ନେଇକି NIT ରାଉରକେଲାକୁ ଯିବେ, ଦେବେ। ସେ ବି ପିଠା ଏତେ ପସନ୍ଦ କରେନି, ଯେହେତୁ ମିଠା ପୁର ତାକୁ ସବୁ ଭଲ ଲାଗେ। ମାନେ ଯେତିକି ରାଗ ଜିନିଷ ଆଉ ଖଟା ଜିନିଷ, ଯେତିକି ତୀଖା ଜିନିଷ ଗୁଡ଼ାକ ଭଲ ଲାଗେ। ଆଉ ଏଇ ମିଠାର ଇଏଟା ଖାଏ, କିନ୍ତୁ ଗୋଟେ ଦୁଇଟା ଏମିତି ଖାଏ, ତାକୁ ଏତେ ପସନ୍ଦ ନାହିଁ ମିଠା ଜିନିଷ। ତ ଏଇଟା କିନ୍ତୁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୋ ସାନ ପୁଅ ବି ସେମିତି ଅଳ୍ପ ଅଳ୍ପ ଖାଏ। ଏମାନେ ସବୁ ବେଶୀ ପୁର ଜିନିଷ ଖାଆନ୍ତିନି। ଆଉ ଏମିତି କିଛି ହଳଦୀ ପତ୍ର ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପାଖକୁ ଆଣିକି। ଏଇଟା ହେଉଛି ହଳଦୀ ପତ୍ର। ଆର ବାସ୍ନାଟା ବହୁତ ବଢ଼ିଆ। ଆଉ ଏଇ ଯେଉଁ ପିଠା ହେଲା ପରେ ଆର ଯେଉଁ ପିଠାର ଯେଉଁ ପତ୍ରଟା ଖୋଲିବେ ଯେତେବେଳେ, ବହୁତ ବାସ୍ନା ହୁଏ। ଆଉ ହଳଦୀ ପତ୍ର ପିଠାର ଯେତେବେଳେ ତିଆରି ହେଉଥାଏ, ପୁରା ଘରଟା ହିଁ ଏତେ ସୁନ୍ଦର ବାସୁଥାଏ। ପୁରା ହଳଦୀ ପତ୍ରର ବାସ୍ନାଟା ପୁରା ଏତେ ସୁନ୍ଦର ବାସେ। ଆଉ ଦେଖନ୍ତୁ, ଏତିକି ନେଇ ଆସିଛନ୍ତି 3 ବିଡ଼ା, ମାନେ ଗୋଟେ ବିଡ଼ା ମାଗିଲେ ଯେ ସେ ଯିଏ ବିକୁଥିଲେ ମାଉସୀ ଜଣକ, ସେ 3 ବିଡ଼ା ଦେଇ ଦେଇଛନ୍ତି। କହିଲେ 3 ବିଡ଼ାକୁ 20 ଟଙ୍କା କହିକି ଦେଇ ଦେଇଛନ୍ତି ଜବରଦସ୍ତି। 3 ବିଡ଼ା ଧରିକି ପଳେଇ ଆସିଛନ୍ତି। ଏତେ ହଳଦୀ ପତ୍ର। ଏ ଚାଙ୍ଗୁଡ଼ିଟା ପୁରା ଫୁଲ୍। ଦେଖନ୍ତୁ, ଏଇ ଚାଙ୍ଗୁଡ଼ିଟା ପୁରା ଫୁଲ୍ ଅଛି ହଳଦୀ ପତ୍ର। ବହୁତ ବଢ଼ିଆ ଦେଖାଯାଏ ହଳଦୀ ପତ୍ରଟା ବି, ବହୁତ ସୁନ୍ଦର ଦେଖାଯାଏ। ଆଉ ତାପରେ ଏ ପିଠା ଯେତେବେଳେ ହେବ, ଏ ପରିବା ଏବେ ଧୋଇବା ପାଇଁ ଯାଉଛି। ପରିବା ଧୋଇକି ଆସିଲା ପରେ ତାପରେ ଆକୁ ପରିବାକୁ ସାଇଜ୍ କରିକି ରଖାହେବ। ଆଉ ହଳଦୀ ପତ୍ରକୁ ସେମିତି ଶୁଖିଲା ହିଁ ଜରିରେ ପୂରେଇକି ରଖିବି, କାରଣ ଯଦି ମୁଁ ଧୋଇଦେବି, ଏବେ 2 ଦିନ ଆହୁରି ଅଛି, ଆଜି ରବିବାର, 2 ଦିନ ଅଛି, ତ ଧୋଇଦେଲା ପରେ ତାର ଖରାପ, ମାନେ ହଳଦୀ ପତ୍ରର ଯେଉଁ ବାସ୍ନାଟା ଆସେନି। ସେଇଥିପାଇଁ ମୁଁ ସେଇ ଆଗ ଦିନ ହିଁ ରାତିରେ ଧୋଇବି, ମାନେ ବୁଧବାର ଦିନ ଧୋଇବି, ଗୁରୁବାର ଦିନ କରାହେବ ସକାଳୁ, ନା ମଙ୍ଗଳବାର ଧୋଇବି, ବୁଧବାର ଦିନ କରିବି। କାରଣ ବୁଧବାର ଦିନ ପ୍ରଥମାଷ୍ଟମୀ ପଡ଼ୁଛି। ବୁଧବାର ଦିନ ଠାକୁରଙ୍କ ପାଖରେ ଲାଗିକି ପୂଜା କରାହେବ, ତାପରେ ଯାଇକି ଖିଆ ହେବ ଘରେ। ଆଉ ବାବୁନା ପାଖକୁ ତା ବାପାଙ୍କ ହାତରେ ଦେବି, ଦେଖିବା କ'ଣ ହେଉଛି। ଆଉ ସେଇଠି ତ ବହୁତ ବଢ଼ିଆ ଖାଇବା ବି ବହୁତ ବଢ଼ିଆ। ଫୋନ୍ କରୁଛି, ଖାଇବାର ଭିଡ଼ିଓ ବି ପଠାଉଛି, ବହୁତ ବଢ଼ିଆ ଖାଇବା ଦେଉଛନ୍ତି ବୋଲି କହୁଛି। ମାମା, ମୋର ଖାଇବାର କିଛି ଅସୁବିଧା ନାହିଁ। କାରଣ ବାବୁନା କ'ଣ କରେ ନା, ମାନେ ଖାଏନି, ନନଭେଜ୍ ଖାଏନି, ଅଣ୍ଡା, ମାଛ, ମାଂସ ଏଗୁଡ଼ାକ ଖାଏନି ଛୋଟବେଳରୁ। ଆଗରୁ ଖାଉଥିଲା, ଆଉ ମଝିରେ ପୁରା ଛାଡ଼ିଦେଲା ଯେ ଛୋଟବେଳରୁ ଛାଡ଼ି ଦେଇଛି। ସେଇଥିପାଇଁ ତା ଖାଇବା ଚିନ୍ତାଟି ଆମକୁ ଟିକେ ରହେ। ଆଉ ପ୍ରାୟ ପରିବା ବି ସେ ଖାଏନି, ଯେମିତି ଫୁଲକୋବି, ବିମ୍, ଗାଜର ଆଉ ଗ୍ରୀନ୍ ମଟର ଏଇସବୁ ଖାଏ। ଯେମିତି ଏଇ ଲାଉ, ବାଇଗଣ, କଲରା ଏଇସବୁ ଜିନିଷ କିଛି ଖାଏନି। ଶାଗ ଆଉ ମୂଳା, ଟମାଟୋଟା ଯେଉଁ ତରକାରୀରେ ବାଟିକି ପକାଇଲେ ବି ଖାଏ। ଆଉ ଏମିତି ବହୁତ ପରିବା, ବହୁତ ଜିନିଷ ସେ ପରିବାର ଖାଏନି, ପ୍ରାୟ ଭେଜିଟେବୁଲ୍ ଖାଏନି। ସେଇଥିପାଇଁ ତାର ଟିକେ ଖାଇବା ଚିନ୍ତାଟା ହୁଏ। କିନ୍ତୁ ସେଠି ଯାହା ହଉ ଖାଇବା ତାର ବହୁତ ଭଲ ବୋଲି ସେ କହୁଛି, ବହୁତ ଟେଷ୍ଟ ବି ଭଲ ଅଛି, ଆଉ ଭଲରେ ଖାଉଛି ବି, ରହିଛି। ଏବେ 2 ଦିନ ହେବ ରହିଛି, ବହୁତ ମାନେ ଫୋନ୍ ବି କରାହେଇସାରିଲାଣି, ବହୁତ ଭଲ ଲାଗୁଛି ତାକୁ କହୁଛି। ଆଉ ଦେଖାଯାଉ, ଛୁଆ ତାର ରହିଛି ବାହାରେ, ପଢ଼ୁ ମନ ଦେଇକି। ଆଉ ଆଗକୁ ଏବେ ମୁଁ କରିଚାଲିବି, ଯେତେବେଳେ ପିଠା କରିବି ସେତେବେଳେ ପୁଣି ପିଠା ହେଇସାରିଲା ପରେ ଭିଡ଼ିଓଟି ପୁଣି କରିକି ତାପରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ, ପ୍ରଥମାଷ୍ଟମୀ ଭିଡ଼ିଓ ବ୍ଲଗ୍। ଆଉ ଏବେ ଯାଉଛି ମୁଁ ପରିବା ଧୋଇବା ପାଇଁ, ପରିବା ଧୋଇକି ଆସିବି, ତାପରେ ଯାଇକି ପୁଣି ତାକୁ ଘରର ଫ୍ରିଜରେ ପୁଣି ସାଇଜ୍ କରିକି ରଖାହେବ। ହଉ, ପିଠା ପୁଣି ପ୍ରସ୍ତୁତ ହେଲେ ପୁଣି ଭିଡ଼ିଓ ହେବ। ହଁ, ଦେଖନ୍ତୁ, ଆଜି ଅଂଶୁର ବାର୍ଥଡେ, ତେଣୁକରି ଏଇ ସେ ଉଡ଼ି ଗୋଟେ ପିନ୍ଧିକି ଯାଇଥିଲା, ଏଇ ଉଡ଼ିଟି ତା ଅଙ୍କଲ ଆଣିକି ଦେଇଛନ୍ତି ତା ପାଇଁ। ଦେଖନ୍ତୁ, ଗିଫ୍ଟ ଆଜି ଆମ ତରଫରୁ ଗିଫ୍ଟ ଅଂଶୁକୁ। ଅଂଶୁ, କେମିତି ଲାଗିଲା ଉଡ଼ି? ସେ ନିଜେ ଯାଇଥିଲା ତା ଅଙ୍କଲ ସାଙ୍ଗରେ। କହିଲେ ଶୀତ ଦିନ ତ, ଆଉ ଯୋଉ ଛୁଆଟାକୁ ଦେଲେ ହେଲେ ପିନ୍ଧିବ। ଏମିତି ଇଆଡ଼ୁ ସିଆଡ଼ୁ ଗିଫ୍ଟ ଦେଇ କିଛି ଲାଭ ନାହିଁ। ଗୋଟେ ଗିଫ୍ଟ ଯେମିତି ଦବ, ଗୋଟେ ପସନ୍ଦ ଲାଗିବ।
हैप्पी बर्थडे फिर से। विश्वास आ गया वो।
हाँ, जा जा।
ତ ଯାଉଛି ଏବେ କେକ୍ ଫେକ୍ କଟା ଆୟୋଜନ, ମାନେ ଛୋଟ, ବେଶୀ ବଡ଼ ଆକାରରେ କରାହେଇନି, କିନ୍ତୁ ଛୋଟରେ ଖୁସି ବି ଅଛି। ସେ ନିଜେ ଆଣିଛୁ, ପସନ୍ଦ ଲାଗୁଛି ତ?
ହଁ, ନିଜେ ପସନ୍ଦ କରି।
ହଁ, କେମିତି ଲାଗିଲା କହ, ପସନ୍ଦ ତ?
ବଢିଆ ଲାଗିଲା।
ହଁ, ଏଇଟାକୁ ପିନ୍ଧିବୁ।
Thank you.
ଆଉ ସେ thank you, ଧନ୍ୟବାଦ ଦେ। ଇଏ ଦେଖିଲୁ, ଲମ୍ବା କେତେ ଅଛି ଦେଖିବା ଟିକେ। ପିନ୍ଧିବୁ ତ ବେଶୀ ଦିନ ପର୍ଯ୍ୟନ୍ତ। ହଁ, ଆଉ ମଝିରେ ପଛପଟେ ବୁଲିଗଲେ ପଛପଟରେ ଟୋପି ଅଛି ତାର। ଏଇ ଉଡ଼ି ପିନ୍ଧିଲେ ତାକୁ କମ୍ଫର୍ଟେବଲ ବି ଲାଗିବ। ଆଉ ସେଇଥିପାଇଁ ତା ଅଙ୍କଲ ନେଇକି ଗଲେ, ତା ପାଇଁ ଆଣିଛନ୍ତି birthday gift.
Thank you.
Welcome. ଦେଖନ୍ତୁ, ଏବେ ସେଇ ଅଂଶୁ ଡାକିଥିଲା ଉପରକୁ ଆଣ୍ଟି ଆସନ୍ତୁ ବୋଲି, ମୁଁ ଆଉ ଆସିଲିନି। ଛୋଟ ଛୁଆଙ୍କର ବାର୍ଥଡେରେ କ'ଣ ଆଉ ଟିକି ଟିକି ଛୁଆ ଗୁଡ଼ାକ ଏମାନେ ଆସିଥିଲେ, ମୁଁ ସେଥିପାଇଁ ଆସିଲିନି। ବହୁତ କାମ ବି ଘରେ ଥିଲା, ମୁଁ ଆସିଲିନି ଉପରକୁ। ଏବେ ଆସିଛି, କ'ଣ ତାର ଗିଫ୍ଟ କ'ଣ ମିଳିଛି। ଆଉ ତା ଅଙ୍କଲ ତ ଏଇଟା ଯେଉଁ ଦେଇଥିଲେ, ସେ ପିନ୍ଧିଛି, ତାକୁ ବହୁତ ପସନ୍ଦ, 10 ଥର ପିନ୍ଧି ପକଉଛି ଟିକେ ଛାଡ଼ିକି ଟିକେ। ଆଉ ଦେଖନ୍ତୁ, ଏବେ ଏଇ କ'ଣ ସବୁ ଦେଇଛନ୍ତି, ମିଳିଛି। ଏଇଟା ଦେଖେଇଲୁ ବାବା। ଏଇଟା ଗୋଟେ ବାସ୍କେଟ ବଲ୍ ଭଳିଆ, ବାସ୍କେଟ ବଲ୍ ଖେଳିବା ପାଇଁ ଛୋଟ ଛୁଆ।
ଏଇଟା Basket ball।
ଦେଖା, କିଏ ଦେଇଛନ୍ତି ଏଇଟା କହ।
ଏଟା ମୋର ସାଙ୍ଗ।
ହଁ, ମୁଁ ଆଉ ଗୋଟେ କଥା ଗିଫ୍ଟ ଦେଖିବା ଆଗରୁ କହିଦଉଛି, କାରଣ ଏଇ ଭିଡ଼ିଓଟି ଯିଏ ଦେଖିବ, ଆପଣମାନେ ଭାବିବେନି କି ଗିଫ୍ଟ ଆମେ ଦେଖାଉଛୁ, କାରଣ ଏଇଟା ଖୁସିର ଗୋଟେ ଇଏ। କିଏ କମ୍ ଦେଲା, କିଏ ବେଶୀ ଦେଲା, ତାକୁ ଟଙ୍କା ସହିତ କିଛି ମାନେ ତୁଳନା କରାଯାଏନି, କାରଣ ଏଇଟା ଗୋଟେ ଖୁସିରେ, ଗୋଟେ ସ୍ନେହର ଶ୍ରଦ୍ଧାରେ ଦେଇଛନ୍ତି। ସେଇଥିପାଇଁ କିଏ ଟିକେ ବଡ଼ ଦେଇଦେଲା, କିଏ ଟିକେ ଛୋଟ ଦେଇଦେଲା, ସେଟାକୁ ଦେଖିବେନି, ମୁଣ୍ଡରେ ପୁରେଇବେନି, କାରଣ ଗିଫ୍ଟ ଆମେ ଦେଖାଉଛୁ ବୋଲି। ଏଇଟା ଗୋଟେ ଖୁସିରେ ମୁଁ ଭିଡ଼ିଓଟି ପଠାଉଛି, କାରଣ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଯିଏ ଦେଇଛନ୍ତି ଏଇ ଗିଫ୍ଟଟି, କାରଣ ସିଏ ଏଇ ଭିଡ଼ିଓଟା ଦେଖିଲେ ତା ଗିଫ୍ଟ କ'ଣ ଦେଇଛନ୍ତି ବୋଲି ସେ ବି ଖୁସି ହେବେ। ସେଇ ମୁଣ୍ଡରେ ସେଇ ଇଏଟାକୁ ପୂରେଇକିନି ମେଟରକୁ ଆମେ ଦଉଛୁ ଏଇ ବ୍ଲଗ୍ଟି। ତେଣୁକରି କିଛି ଖରାପ ଭାବିବେନି ଗିଫ୍ଟ ଗୁଡ଼ାକ ଦେଖେଇଛି ବୋଲି। ଦେଖନ୍ତୁ, ଏଇଟା ଦେଇଛି।
ଇଏ ଗୋଟେ ରିଷି ନାଁର ମୋର ସାଙ୍ଗ ଅଛି, ସିଏ ଦେଇଛି।
ଆଚ୍ଛା, ବହୁତ ବଢ଼ିଆ ହେଇଛି ବାସ୍କେଟ ବଲ୍ଟେ ନାଇଁ? ଏଇଟା ସିଂହ ଧରିଛି ବାସ୍କେଟ ବଲ୍, ମାନେ ତାକୁ ହ୍ୟାଙ୍ଗିଂ କରିଦେବେ ଆଉ ଛୁଆମାନେ କିଏ ଚାହିଁଲେ ବି ବାସ୍କେଟ ବଲ୍ ଘରେ ଖେଳିପାରିବେ।
ଇଏ ସଂକେତ ବୋଲି ମୋର ଗୋଟେ ସାଙ୍ଗ ଅଛି, ସେ ଦେଇଛି।
ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। କପ୍ କଫି ସେଟ୍, ମାନେ ପାଉଡର ମିଲ୍କ ଯାହା ବି ଖାଇପାରିବେ। ଆଉ ଉପରେ ଗୋଟେ କ'ଣ ହାପି ସ୍ମାଇଲର ଚାମଚ ଇଏଟା ଅଛି।
ଚାମଚ ଅଛି, ଆଉ ଗୋଟେ ଆଉ ଗୋଟେ ପ୍ଲେଟ ଅଛି ଯୋଉ ଏଇ କପ୍ ରଖିବା।
ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଗିଫ୍ଟ ଗୁଡ଼ା ଦେଖିବାକୁ ବି ବହୁତ ବଢ଼ିଆ ଲାଗେ ନା, ସେଇଥିପାଇଁ ମୁଁ କହିଲି ନାଇଁ ଚାଲେ, ଆଜି କ'ଣ ଟିକେ ଟିକେ ଦେଇଛନ୍ତି ସବୁ ଦେଖିବା କରିବା।
ଆଉ ଏଇଟା ମୋର ବେଷ୍ଟ ଫ୍ରେଣ୍ଡ ଦେଇଛି, ବିଶ୍ୱାସ।
ଏଇଟା ଗୋଟେ ଟି ସାର୍ଟ, ବହୁତ ସୁନ୍ଦରଟେ ହେଇଛି।
ବେଷ୍ଟ ଫ୍ରେଣ୍ଡ ବିଶ୍ୱାସ ଦେଇଛି।
ସେ କାଲି ମନ ଦୁଃଖ କରୁଥିଲା, ମୋର ବାର୍ଥଡେ କରୁନ, ଇଏ କରୁନ। ତାଙ୍କ ବାପା ଦେହ ଖରାପ ବୋଲି କରିନଥିଲେ, ମାନେ ଇଚ୍ଛା ହଉନଥିଲା କରିବା ପାଇଁ, କିନ୍ତୁ ଛୁଆଟାର ମନ ଦୁଃଖ ହଉଥିଲା। ଦେଖିଲା ବେଳକୁ ସବୁଠାରୁ ବଢ଼ିଆ କିନା ହେଇଗଲା। କେକ୍ କାଟିକି ଆଉ ସବୁ ନାସ୍ତା ଉପରେ ସବୁ କରିଥିଲେ। ଆଉ ଏଇଟା ଗୋଟେ କିଏ ଦେଇଛି କି ଏଇଟା?
ଏଇଟା ମୋ ବେଷ୍ଟ ଫ୍ରେଣ୍ଡ ବିଶ୍ୱାସ ଗୋଟେ ଦେଇଛି।
ବିଶ୍ୱାସ ହେଇଛି। ଆଉ ବହୁତ ବଡ଼ ବି ଅଛି, ଆଉ ଭଲ ବଡ଼ ଟିକେ ହେଲେ କ'ଣ, ମାନେ ବର୍ଷେ 2 ବର୍ଷ ତାପରେ ବି ପିନ୍ଧିକି ସେ ଖୁସି କରିପାରିବ, ମୋ ସାଙ୍ଗ ଦେଇଛି ବୋଲି କହି। ଆଉ ଏଇ ସବୁ ଚକୋଲେଟ୍ ଦେଇଛନ୍ତି ବି।
ଆଉ ଏଇ ଚକୋଲେଟ ଏଠି ଯୋଉ ପାଖରେ ରିଧି ବୋଲି ଗୋଟେ ଝିଅଟେ ଅଛି, ସିଏ ଦେଇଛି। ଆଉ ଏଇଟା ପାଖରେ, ସେ ପାଖରେ ଗୋଟେ ଭାଇ ଅଛନ୍ତି, ଦେଇଛନ୍ତି। ଆଉ
ସେ କୋଉ କିଛି ନାହିଁ, ହଁ।
ଏଇ ପାଖରେ ଗୋଟେ ବବଲି ଅଛି, ସିଏ ଦେଇଛି।
ହଁ, ଏଇ ସବୁ ଦେଇଛନ୍ତି। ଆମର ଲାଇନରେ ଛୁଆମାନେ ସବୁ ଟିକେ ଟିକେ ଛୁଆ, ବକଟେ ବକଟେ ଛୁଆ ସବୁ ସେମାନେ ଆସିଥିଲେ।
ଇଏ ଆଉ ଜଣେ ମୋ ସାଙ୍ଗ ସାର୍ଥକ ବୋଲି ଇଏ ଦେଇଛି।
ଏଇଟା ଗୋଟେ ଖୁସି। କିଏ କ'ଣ ଦେଲା ତାକୁ ଦେଖିବାର ନାହିଁ, କିନ୍ତୁ ବହୁତ ଖୁସି ଲାଗେ ଏଗୁଡ଼ାକ ଦେଖିଦେଲେ, ବହୁତ ଖୁସି ଲାଗେ କି ଏଇ ଏଇ ଜିନିଷ ଛୁଆଟାକୁ ମିଳିଛି ବୋଲି ଖୁସି ଲାଗେ। ଦେଖନ୍ତୁ, ଏଇଟା କେତେ ଦିନ ପାଖରେ ରହିବ, କିନ୍ତୁ ଏଇଟା ଗୋଟେ ଖୁସି। ବାର୍ଥଡେ ହେଇଗଲା, ତା ମନ ବି ଭାରି ଖୁସି କେକ୍ କାଟିକି। ଆଉ ଏ କେକ୍ର ଫଟୋ ସବୁ ଭିଡ଼ିଓ ଆଉ ଯାହା ଅଛି ତା ଭିତରେ ଆଡ଼୍ କରିକି ଆପଣମାନଙ୍କ ପାଖକୁ ଭିଡ଼ିଓଟି ଯିବ। ଆଉ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ। ହଁ, ତାଙ୍କର ତା ଦିଦି ଲିସା ଦିଦି କ'ଣ ଦେଇଥିଲେ?
ମୋ ଦିଦି ବହୁତ ସାରା ଚକୋଲେଟ ଆଣିଥିଲା।
ଆଉ ଇଏ ଯେତିକି ସଜା ଡେକୋରେସନ, ବେଲୁନ ଫେଲୁନ ଏଗୁଡ଼ାକ ତା ଲିସା କରିଛି, ତା ଦିଦି, ବଡ଼ ଦିଦି। ଆଉ
ମୋ ଭାଇ ସ୍ନୋ ସ୍ପ୍ରେ ସବୁ, ବେଲୁନ ଫେଲୁନ ସେ ସବୁ ଆଣିଥିଲା।
ହଁ, ସେଇଥିପାଇଁ କେତେ ସାରା ଖୁସି କହ, ହାତରେ ଦେଖା, ଏ କେତେ ସାରା ଖୁସି ତୁ ଅଛୁ ଏଇ ବାର୍ଥଡେରେ।
ଦେଖେଇ ହବନି, ଏତେ ଖୁସି।
ଦେଖଉନୁ ଟିକେ ଅନୁମାନ।
ଦେଖେ।
ଏତିକି କି ଏତିକି କି ଏତିକି ପୁରା ଲମ୍ବେଇକି ଦେଖା ହାତ।
ଦେଖ, ଏତେ ନାହିଁ ବା।
ହେଇ ଏତିକି ସାରା, ଏତେ ସାରା।
ନାହିଁ ବା।
ଏତେ ନାହିଁ, ମାନେ ସେ ହାତଟା ପୁରା ଲମ୍ବେଇଲେ ବି।
ମୋ ବଡ ମମି ମୋର ପାଇଁ ବ୍ଲେଜର ଗୋଟେ ଦେଇଛନ୍ତି।
ହଁ, ଦେଖନ୍ତୁ, ସବୁ ଯୋଉ ଯାହା ଗିଫ୍ଟ ମିଳିଛି, ତା ବଡ଼ ମମି, ତାଙ୍କ ନିଜ ମାନେ ବଡ଼ ବାପା, ବଡ଼ ମାମା ଏଇଠି ସବୁ ଅଛନ୍ତି। ସେମାନେ ବି ଆସିଥିଲେ। ମୁଁ ଆସିଥିଲେ ଏଇ ଭିଡ଼ିଓଟି ବି କରିଥାନ୍ତି, କିନ୍ତୁ ଏମାନେ ତ ମଜା ମସ୍ତିରେ ଭିଡ଼ିଓ
ଯଦି ବ୍ଲଗ ମୋ ସାଙ୍ଗମାନେ କିଏ ଦେଖୁଛନ୍ତି, thank you.
ହଁ, ଆଉ ନାଇଁ, ନିଶ୍ଚୟ ଦେଖିବେ ବ୍ଲଗ, ନିଶ୍ଚୟ ଦେଖିବେ। ଏଇ ବ୍ଲଗଟି ଯେଉଁମାନେ ଦେଇଛନ୍ତି ବି କେତେ ଖୁସିରେ ଦେଖିବେ। ଆଉ thank you ସେଇଥିପାଇଁ ତା ତରଫରୁ କୁହାହେଉଛି। ହଁ, ହଉ, ରହିଲି।